କବିସୂର୍ଯ୍ୟନଗର ଥାନାରେ ଦିବ୍ୟାଙ୍ଗ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ପରେ ମୃତ୍ୟୁ ଘଟଣା ତଦନ୍ତ କରିବ ମାନବାଧିକାର ସୁରକ୍ଷା ପ୍ରକୋଷ୍ଠ ବା ଏଚ୍ଆର୍ପିସି। ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। 7 ଦିନ ଧରି ଥାନାରେ ରଖି ନିର୍ଦ୍ଧୁମ ପିଟିଥିବା ନେଇ ହୋଇଥିଲା ଅଭିଯୋଗ। ବାଲିଅନ୍ତା ସୌମ୍ୟରଞ୍ଜନ ଭିଡ଼ ହତ୍ୟା ମାମଲା ତଦନ୍ତ ପାଇଁ ଓଡ଼ିଶାରେ ପହଞ୍ଚିଲେ ଏନ୍ଏଚ୍ଆର୍ସି। ରାଜେନ୍ଦ୍ର ସିଂ ଓ ଅବିନାଶ କୁମାରଙ୍କ ଟିମ୍ 5 ତାରିଖ ପର୍ଯ୍ୟନ୍ତ କରିବେ ତଦନ୍ତ। ପ୍ରତ୍ୟକ୍ଷଦର୍ଶୀ ଏବଂ ଅନ୍ୟ ଲୋକଙ୍କୁ ଭେଟି କରିବେ ତଥ୍ୟ ସଂଗ୍ରହ। ବାରମ୍ବାର ତାଗିଦ ଓ ଚେତାବନୀ ଭିତରେ ପୁଣି ରଥଯାତ୍ରାର ଆୟୋଜନ କରିଛି ଇସ୍କନ। କାନାଡାର ଦୁଇଟି ସ୍ଥାନରେ ଗତ ମେ 30 ଏବଂ 31ରେ ଅଦିନିଆ ରଥଯାତ୍ରା। ଅଜବ ଯୁକ୍ତି ରଖି ରଥଯାତ୍ରା ପାଳନ କରୁଛି ଇସ୍କନ। ସାଧାରଣରେ ବଢ଼ିଲା ଅସନ୍ତୋଷ। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ପୁଣି ସମୟ ଦେଲେ ରାଜ୍ୟ ସରକାର। ଅଗଷ୍ଟ 31 ପର୍ଯ୍ୟନ୍ତ ଜାରି ରହିବ ଟଙ୍କା ଫେରସ୍ତ ପ୍ରକ୍ରିୟା। ପୂର୍ବରୁ ମାର୍ଚ୍ଚ 31 ଯାଏଁ ଥିଲା ଅବଧି। 10,000 ପର୍ଯ୍ୟନ୍ତ କ୍ଷୁଦ୍ର ଜମାକାରୀଙ୍କୁ ମିଳିବ ଟଙ୍କା। ଆଇପିଏଲ୍ ବେଟିଂରେ ହାରିଗଲେ, ପରେ ଜୀବନ ହାରିଲେ ନାବାଳକ। କୋରାପୁଟ ଜିଲ୍ଲା ଦଶମନ୍ତପୁରରେ ଦୁଃଖଦ ଘଟଣା। ଗାଁ ନିକଟ କାଜୁ ଜଙ୍ଗଲରେ ରସି ଲଗାଇ ଆତ୍ମହତ୍ୟା। ରବି ଧାନ ବିକ୍ରିରେ ବାଧକ ଟୋକନ। ଆମରଣ ଅନଶନରେ ବସିଲେ ବରଗଡ଼ ଜିଲ୍ଲା ପଦ୍ମପୁରର ଚାଷୀ। ସେପଟେ ଝାରସୁଗୁଡ଼ାରେ 19ଟି ମୌଜାର ଚାଷୀଙ୍କ ବୈଠକ। ହୀରାକୁଦ ବୁଡ଼ି ଅଞ୍ଚଳର ଧାନ କିଣିବାକୁ ନିବେଦନ। ହିନ୍ଦୋଳ ବନାଞ୍ଚଳ କାନ୍ଦରାଶୁଣୀ ଫାର୍ମ ହାଉସ୍ରେ ହାତୀ ପୋତାଯିବା ଘଟଣା ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ସତ। ହାତୀକୁ କରେଣ୍ଟ ଦେଇ ମାରିବାକୁ ବ୍ୟବହାର ହୋଇଥିଲା ତାର। ପୁରୀ କଣାସ ବ୍ଲକରେ ଆମ ବସ୍ ଓ ମୁଖ୍ୟମନ୍ତ୍ରୀ ବସ୍ ସେବା ଠପ୍। ଠିକ୍ ସମୟରେ ଦରମା ମିଳୁନଥିବା ଏବଂ ଅଧିକ ସମୟ ଡ୍ୟୁଟି ପାଇଁ ବାଧ୍ୟ କରାଯାଉଥିବା ଡ୍ରାଇଭରଙ୍କ ଅଭିଯୋଗ। ବ୍ଲକ ସାମ୍ନାରେ ଅଛି 8ଟି ବସ୍।